ଛୋଟ ଛୁଆର ରକେଟ୍ ବୁଦ୍ଧି, କୁରକୁରେ ପାଇଁ ଡାକିଲା ପୋଲିସ। 20 ଟଙ୍କିଆ କୁରକୁରେ ପାଇଁ ଆରମ୍ଭ ହୋଇଥିଲା ପାଲା। ବେଳେବେଳେ ଏମିତି କିଛି ଘଟଣା ସମାଜରେ ଦେଖିବାକୁ ମିଳେ, ଯାହା ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗେ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଛି, କିନ୍ତୁ ଚାରିଆଡ଼ୁ ପ୍ରଶଂସା ଛୁଟିଛି। ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶର ସିଙ୍ଗ୍ରୋଲିର ଜଣେ ପୁଅକୁ ତାଙ୍କ ମା 20 ଟଙ୍କା କୁରକୁରେ ମନା କରିବା ପରେ ପିଲାଟି ଅନ୍ୟ ଉପାୟ ନ ପାଇ ସେ 112 ନମ୍ବରରେ ଫୋନ୍ କରି କୁରକୁରେ ଖାଇବା ପାଇଁ ମାଗିଥିଲା। ଖାଲି ଏତିକି ନୁହେଁ, ପିଲାଟି ପୋଲିସକୁ ମା ଓ ତାର ଦିଦି ରସିରେ ତାକୁ ବାନ୍ଧି ମାଡ଼ ମାରିଥିବା କଥା ମଧ୍ୟ ପିଲାଟି କାନ୍ଦି କାନ୍ଦି କହିଥିଲା। ଆଉ ବର୍ତ୍ତମାନ ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଏହି ଭାଇରାଲ ଭିଡିଓରେ ପୋଲିସ ପିଲାଟିକୁ ସାନ୍ତ୍ୱନା ଦେଉଥିବା ଏବଂ ପରେ ତାକୁ କୁରକୁରେ କିଣି ଦେଉଥିବା ଦେଖାଯାଇଛି। ପିଲାଟିର ଅଭିଯୋଗ ଏବଂ ପୋଲିସ କର୍ମଚାରୀଙ୍କ ଭିଡିଓ ଦେଖିଲେ ସତରେ ଗୋଟିଏ ଜିନିଷ ବୁଝାଯାଏ ଯେ ଆଜି ବି ମାନବିକତା ବଞ୍ଚିଛି। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସବୁଆଡୁ ୟୁଜରମାନଙ୍କ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। ଏହି ଘଟଣାଟି କୋତିଆଲି ପୋଲିସ ଷ୍ଟେସନର ଖୁଟାରା ଆଉଟପୋଷ୍ଟ ଅନ୍ତର୍ଗତ ଚିତ୍ରୱାଇ କଳା ଗାଁରେ ଘଟିଛି। ଅଭିଯୋଗ କରିବା ପରେ ପିଲାଟି କାନ୍ଦିବାକୁ ଲାଗିଲା ଏବଂ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ ତାଙ୍କୁ ସ୍ନେହରେ ସାନ୍ତ୍ୱନା ଦେଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସେମାନେ ଖୁବ୍ ଶୀଘ୍ର ତାଙ୍କ ପାଖରେ ପହଞ୍ଚିବେ। ଏହି କଥାବାର୍ତ୍ତାର ଏବେ ଭିଡିଓ ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଭାଇରାଲ ହେଉଛି। ଅଭିଯୋଗ ପାଇବା ପରେ ଡାଏଲ 112 ପୋଲିସ କର୍ମଚାରୀ ଉମେଶ ବିଶ୍ୱକର୍ମା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ପୁଅ ଏବଂ ତାଙ୍କ ମାକୁ ଡାକି ପରାମର୍ଶ ଦେଲେ ଏବଂ ମାଙ୍କୁ ପିଲାଟିକୁ ମାଡ଼ ନ ମାରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କୁନି ପୁଅ ପାଇଁ ମଧ୍ୟ କୁରକୁରେ କିଣିଦେଲେ। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି କିଛି ଘଟଣା ସମାଜକୁ ଭଲ ବାର୍ତ୍ତା ଦେଇଥାଏ। Bureau report, Kanak news.